ଜିଅନ୍ତା ସମାଧି, ଯେନ୍ଟାକି ଗାଁ ଗାଁ ମେନକୁ ମା ତାରିଣୀଙ୍କୁ ଧରିକରି ବୁଲୁଛନ୍ ଲୋକ୍। ବିଭିନ୍ନ ପ୍ରକାର ତନ୍ତ୍ର ମନ୍ତ୍ର କି ଯାଦୁ ଯେ ଆମେ ବି ନି କହିପାରୁ, ସେଟା ଆପଣମାନଙ୍କର ସାମ୍ନାନେ ଆମେ ଗୋଟେ ଅସମ୍ଭବ ଜିନିଷକେ ଦେଖାବାର ଗୋଟେ ଛୋଟ ପ୍ରୟାସ। ଦେଖୁନ୍, ଏଇଟା ସମାଧି ଯିବେ, ଯେନ୍ଟାକି ଜିତା ମନୁଷ୍ୟକେ ମାରି ଦିଆହେଲା ଆଉ ତାହାକୁ ସମାଧି କରାହେବା। ଖାଲ କୁଡ଼ା ହେଇଛେ 3 ଫୁଟ ବାଗିର। ଏଟା ଲୋକଙ୍କର ସାମ୍ନାନେ ପୁରା ହଜାର ହଜାର ଲୋକ ଅଛନ୍। ପାଟନାଗଡ଼ ବ୍ଲକ ରେଙ୍ଗାଲି ପଞ୍ଚାୟତ ଗେଡ୍ଡା ଗାଁରେ ଆପଣମାନଙ୍କର ସାମ୍ନାନେ ରଖୁଛୁ। ଏଇଟା 7 ଜଣ ବହିଛନ୍। ଇଆଡ଼େ ଧୂପ, ଚାଉଲ, ଫୁଲ ସମସ୍ତେ ଫିକୁଛନ୍। ମାରି ଦିଆହେଲା ବଏଲେ ଠିକ୍ ହେବା ଏନ୍ତା ଲାଗୁଛେ, କାରଣ ଯେନ୍ତା ମୁର୍ଦାର ବୋହିକିରି ଖାଲକେ ନେସନ୍, ତୁପି ନେସନ୍, ଆମର୍ ରୀତିନୀତି ଯେନ୍ତା ମୁର୍ଦାରକେ ନେସନ୍, ସେ ପ୍ରକାରେ ସେ ବ୍ୟକ୍ତିକେ ମାରି ଦିଆହେଇଛେ। ମନ୍ତ୍ର ଥି କି ତନ୍ତ୍ର ଥି କି କାଣା ଯେ ସେଟା ଆମେ ନେଇ କହିପାରୁ। ଦେଖୁନ୍, ଇଆଡ଼େ ଏ ସିମେଣ୍ଟ ଘର ତରାନ ଏକା ଖାଲ କୁଡ଼ା ହେଇଛେ, 3 ଫୁଟ ବାଗିର ଖାଲ। ସେଠାନେ ସମାଧି ଦିଆହେବା। ଖାଲ କୁଡ଼ା ହେଇଛେ, ପଟା ପକା ହେଇଛେ, ତାର ଉପରେ ରଖା ହେବା, ସମାଧି ଦେବେ। ତ ରାତ ଯେହେତୁ ବଢ଼ି ହେଉଥିଲା, ଆମକୁ କ୍ଲିଅର ଭିଡ଼ିଓ ନି ମିଲିଥାଇ। ଯାହା ବି ପାରନୁ ସମ୍ଭବ କରିକରି ଆପଣମାନଙ୍କର ଠାନେ ଉପସ୍ଥାପନା କରୁଛୁ, ଦେଖାଉଛୁ ଭିଡ଼ିଓ। ଯେନ୍ ଗାଁ ଗାଁ ମେନକୁ ଆସିକରି ଲୋକ ମା ତାରିଣୀଙ୍କୁ ଧରିକରି ବୁଲୁଛନ୍, କିଛି ପଇସା ପତର ଡିମାଣ୍ଡ ନାଇଁ କରବାର୍। ଯାହାର ଯେନ୍ତା ଭକ୍ତି ସେ ଉପରେ ମା ତାରିଣୀଙ୍କୁ ଦାନ ଦକ୍ଷିଣା ଦଉଛନ୍। ଆମେ ସକାଲୁ ଥିନୁ ଆର ସକାଲ ତକ୍ ଏଟା ସମାଧି ଦିଆ ହଉଛେ। ଫେର୍ କୁଡ଼ା ହେବା, ମ୍ୟାଟ୍ ତୁପା ହେବା, ଫେର୍ ଇଚରା ଯିବା ଆଉ ଜୀବଦାନ ଦିଆ ହେବା। ତ ଇନ୍ତା ଭିଡ଼ିଓ ଆପଣମାନେ କେବେ ଦେଖିଥିବେ କି ନି ଦେଖିଥିବେ, ଆମେ ପହଲା ହିଁ ଦେଖିଛୁ ଆର୍ ଆପଣମାନଙ୍କର ଠାନେ ଏ ଭିଡ଼ିଓକେ ଦେଖାବାର ଛୋଟ ପ୍ରୟାସ କରିଛୁ। ମୂଲୁ ଶେଷ ତକ ଦେଖୁନ୍, ନିହାତି ଜାଣିପାରିବେ। ଏଇଟା ସମାଧି ଗଲେ ନ ତଲେ ପକେଇ ଦିଆହେଇଛେ। ଲୋକ ହଜାର ହଜାର ଏନେ ଗୋଟେ ଆକାଭୂତ ଲାଗୁଛେ, କୁରୁତ କୁରୁତ ଲାଗିଯାଉଛେ, କାରଣ ଇଟା ତନ୍ତ୍ର କି ମନ୍ତ୍ର କି ଯାଦୁ ଯେ କହି ନାଇଁ ପାରବାର୍ କେହି। ଆମେ ସବୁବେଲେ ଲୋକଙ୍କର କଥା କହେସୁଁ, ଦେଖାସୁଁ ସେ ଜିନିଷ ମାନେ। ଆଜ୍ ଦେଖଉଛୁ, ଏଇଟା ପଟା ପକା ହଉଛି, ଯେହେତୁ ପଟା ଭୁସଲି ଯିବା ମ୍ୟାଟ୍ ରହିଗଲା ବୋଲିକିରି। ଯେହେତୁ କେସେଟ୍ ବାଜୁଥିଲା, ସାଉଣ୍ଡ ଆଉଥିଲା, ଗୀତ ବାଜୁଥିଲା ବୋଲି ମୁଇଁ ଗୀତକେ କାଟି ନେଇ ହୁଏ। ସେ ଗୀତକେ ପଡ଼ଲେ ଇ ଭିଡ଼ିଓ ଭିତରେ ଭଲ୍ ନାଇଁ ହୁଏ ବୋଲିକିରି ସାଉଣ୍ଡକେ କମେଇ ଦେଇଛେଁ। ସେଥିର୍ଲାଗି ବୋଲି ଆପଣ ଆବାଜ ଶୁନି ନି ପାରୁଛନ୍। ଦେଖୁନ୍, ଗୋଟେ ପଟା ପଟା ହେଲାନ, ଆଉ ଗୋଟେ ପଟା ଫେର୍ ଦିଆ ହଉଛେ। ଇଟା ଯେନ୍ ପୂଜାରୀ ଅଛନ୍, ସେ ପୂଜାରୀ କାମ କରୁଛନ୍। ଆଉ ଗୋଟେ ଆଶ୍ଚର୍ଯ୍ୟର କଥା, ଆଲପିନରେ ପଇସା ଆପଣମାନେ କଳାକାର ମାନକୁ ଉତ୍ସାହିତ କରବାର୍ ଲାଗି କପଡ଼ା ଲତା ଥି ମାରୁଥିସନ୍, ହେଲା ଇନେ ଦେଖୁନ୍, ଇଟା ପୁରା ଆଲପିନ୍ ଥି ଚମଡ଼ା ଥି, ନିଜର ଚମଡ଼ା ଥି ମରା ଦିଆ ହେଇଛେ ଦାହନ ଦାନ କରି। ଲୋକ ଭିତରେ, ଏତ୍କି ଲୋକ ଭିତରେ ସେଟା ସମାଧି ଦିଆ ହଉଛେ। ଦେଖୁନ୍, ପୂଜା ପାଠ ଚାଲିଛେ ଇନେ। ଯାହାର ମନସ୍କାମନା ମା ତାରିଣୀଙ୍କ ପ୍ରତି ଥିବା, ଫୁଲ ନଡ଼ିଆ ଦେଖୁନ୍, ସିଆଡ଼େ କୁଏଡ଼ ଥି ତପା ହଉଛେ, ସେଟା ମ୍ୟାଟ୍ ଦିଆ ହଉଛେ ତାପି ଦେଇକିରି। ସକାଲେ ଖୋଲା ହବା, ସକାଲେ ଫିର୍ ଜୀବଦାନ ଦିଆ ହବା। ଇଟା ରାତିର 8 ବଜେନୁ ଆର ସକାଲର 8 ବଜେ ତକ୍ ସମାଧି ଭିତରେ ସେ ବ୍ୟକ୍ତି ଥିବେ, ରହିଛନ୍। ଆଶ୍ଚର୍ଯ୍ୟ ଲାଗିଯାଉଛେ ଆମକୁ, କେହନି ଆଡ଼େ ବାଟ ନେନ। ମୁଇଁ ନିଜେ ଥିନି, ଇଟା ସେ ଖାଲ ଏଡ଼କି ଖାଲ ଥିଲେ। ଇଟା ସକାଲ ପୁଆକେ ବାହାର କରି ଆନିଛନ୍ ଖାଲ ଠାନୁ। ଆଉ ଗଏଁଟ ନି ଦିଆ ହେଇଥାଇ ବହୁତଟେ ଗଏଁଠ ସେ ଧୁତି ଉପରେ ଥିଲା। ହଜାର ହଜାର ଗଏଁଠ ତାର ଦେହେ ଥି ପୁରା ଗୁରେଇ ହେଇଛେ, ତାର ସୁଖେ ଗଏଁଠ ହେଇଯାଇଛେ। ଆକାଭୂତ ଲାଗୁଛେ, ଆଶ୍ଚର୍ଯ୍ୟ ଲାଗୁଛେ ଇ ଜିନିଷ ମାନେ ଦେଖଲା ପରେ। ଗଏଁଠ ତ ନି ଦିଆ ହେଇଥେ, କେନ୍ତା ଗଏଁଠ ହେଲା ବୋଲି ଲୋକଙ୍କର ଟୁଣୁ ଶୁଣବାର୍କେ ମିଲିଥିଲା। ଗଏଁଠ ହିଟେଇ ଦିଆହେଇଛି। ଲମ୍ବ ଭିଡ଼ିଓ ଯେହେତୁ ହେଇଥିଲା, ଆମେ କଟ୍ କଟ୍ କରିକରି ଆପଣମାନଙ୍କର ସାମ୍ନାରେ ରଖୁଛୁ। ଏଇଟା ପୂଜାରୀ ଆସିକରି ମନ୍ତ୍ର ଫୁକବେ, ଇହାଦେ ଜୀବଦାନ ଦିଆହେବା। ସକାଳ ପାଇଯାଇଛେ, ଲୋକ ହଜାର ହଜାର ଦେଖୁଥିବେ ଅଛନ୍। ଇନେ ମନ୍ତ୍ର ତନ୍ତ୍ର କରବେ, ଯାଦୁ କରୁଛନ୍ କି ମନ୍ତ୍ର ତନ୍ତ୍ର କି ସାଧନା ଯେ ସେଟା ଭଗବାନ କେ ଗୋଚର, ଆମେ ତ କହି ନି ପାରୁ। ମା ତାରିଣୀଙ୍କର ଇଟା ଭକ୍ତ ବୋଲିକିରି ସେ ଆଜ୍ଞା ଯେ ସମାଧି ଯାଇଥିଲେ, ସେ କହୁଥିଲେ, ମୋର୍ ଇଚ୍ଛା ଅଛେ ମାଙ୍କର ପ୍ରତି, ମାଙ୍କୁ ବୁଲାମି ବୋଲିକିରି କହୁଥିଲେ। ଆଉ ଇ ପ୍ରକାର କିଛିଟା ଜିନିଷ୍ ସେ ଗାଁ ଥି ଦେଖଉଥିଲେ, ଆମେ ଆପଣମାନଙ୍କର ଠାନେ ଦେଖଉଛୁ। ଏଇଟା ଦେଖୁନ୍, ଗଏଁଠ ଖୋଲିକରି ଇହାଦେ ହାତ କେ ଖୋଲୁଛନ୍। ଆର୍ ଗୋଟେ କଥା, ହାତ ମାନେ ପୁରା ଛାଟା ଛାଟ ହେଇ ରହିଯାଇଥିଲା। ଏଟା ଦେଖୁନ୍, ଗୋଟେ ଆଜ୍ଞା ଭାଙ୍ଗୁଛନ୍ ହାତକେ। ଗଏଁଠ ମାନେ ଦେଖୁନ୍ କେତେ ବରକସ୍ ହେଇଯାଇଛେ ସେଟା। ହଁ, ଭାଙ୍ଗିଗଲା ଗୋଟେ। ଗୋଟେ ହାତ ଭାଙ୍ଗଲା ପରେ ଆଉ ଗୋଟେ ହାତ ଭାଙ୍ଗ ସାରିଲେ ନ ଇହାଦେ ଗୋଡ଼କେ ଭାଙ୍ଗବେ। ଦେଖୁନ୍, ଯେ ତାର୍ ମାନେ ସମାଧି ଯାଇଥିଲେ, ପୁରା ହାତ ମାନେ ଛାଟା ଛାଟ ଡାଙ୍ଗ ହେଇଯାଇଥିଲା। ଥାପଡ଼ି ପିଟୁଛନ୍ ଲୋକ, ଉତ୍ସାହିତ କରୁଛନ୍। ହେଲେ ଆମେ ସାଉଣ୍ଡ ଦେଇନୁ। ଦେଖୁନ୍ କେନ୍ତା ଏକଟିଆ ବାଗିର ସେ ଛାଟ ଛାଟ ରହିଯାଇଛନ୍ ଆଜ୍ଞା ଯେ ସମାଧି ଯାଇଥିଲେ। ଏଇଟା ସକାଳ ପୁଆକେ ବାହାର କରି ଦିଆହେଇଛେ, ଜୀବଦାନ ଦିଆହେବା ଇ ଭାଙ୍ଗଲା ପରେ। ଦେଖୁନ୍, ଗୋଡ଼କେ କେତେ ଭାଙ୍ଗୁଛନ୍, ଭାଙ୍ଗଲା ଇହାଦେ ସବୁ। ଦେଖୁନ୍, ଇଆଡ଼େ ସିଆଡ଼େ ବି କଲେ ସେ ପୂଜାରୀ ଆଜ୍ଞା। ତାପରେ ଇହାଦେ ଅଣ୍ଟାକେ ଛାଟ ଅଛି ଯେହେତୁ ଅଣ୍ଟାକେ ବି ବାଁକ୍ କରବେ, ତାରପରେ ଜୀବଦାନ ଜୀବ ତାର ଫିରି ଆଇବା। ତ ଆମକୁ ବିଜ୍ଞାନ ଯୁଗେ ଏତ୍କି ଜିନିଷ୍ ମାନେ ଏଇଟା କାଣା ସତ୍ କି ମିଥ୍ ଯେ ସେଟା ଆମେ କହି ନି ପାରୁ। ଆମେ ଯାହା ଦେଖିଛୁଁ ଆପଣମାନଙ୍କର ସାମ୍ନାନେ ରଖିଛୁଁ। ଦେଖୁନ୍, ଅଣ୍ଟା ଭାଙ୍ଗୁଛନ୍, ସିଆଡ଼େ ଆଜ୍ଞା ଭାଙ୍ଗୁଛନ୍, ଇଆଡ଼େ ଦୁଇ ଜଣ ଟେକିଛନ୍, କେତେ କଷ୍ଟ ହେଇଛେ। ଆଉ ଦେଖୁନ୍, ଛାଟ କରି ଭାଙ୍ଗିଦେଲେ। ଆମେ ଲମ୍ ଥିଲା ଯେହେତୁ ଭିଡ଼ିଓକେ ସେଥିଲାଗି କଟ୍ କଟ୍ କରିକିରି ଆପଣମାନଙ୍କର ସାମ୍ନାରେ ରଖୁଛୁଁ। ଜୀବଦାନ ଦେଇଛନ୍ ଇହାଦେ। ତାର୍ ସୁଖେ ହାତ ଟିକେ ଦେଖୁନ୍, ହାତ ଟେକିଲେ, ଜୁହାର କଲେ, ଫେର୍ ଉଠବେ, ଆପଣମାନଙ୍କର ସାମ୍ନାନେ ଦେଖେଇ ହେବେ, ପୁରା ମୁହଁ ଦେଖାବେ। ଏନ୍ତା ବି ଜିନିଷ୍ ମାନେ ଯେନ୍ଟା କି ସମାଧି ବୋଲିକିରି କହୁଛନ୍, ସେ ଆଜ୍ଞା ବାହାରିଲେ। ଆଶ୍ଚର୍ଯ୍ୟ ଲାଗି। ଦେଖୁନ୍, ଇହାଦେ ତାପରେ ଡାଇରେକ୍ଟ ବାହାରିଲେ। ଦେଖୁନ୍, ଯେ କି 24 ଘଣ୍ଟା ତକ୍ ମାଟି ତଲେ ଥିଲା, ଖାଲ ଭିତରେ ପଟା ଦିଆ ହେଇଥିଲା, କୌଣସି ପ୍ରକାର ବାଟ ନି ଥାଇ। ମୁଇଁ ଯାହା ଦେଖିଛେଁ, ସେଟା କାଣା ତନ୍ତ୍ର ମନ୍ତ୍ର କି ଯାଦୁ କି ସାଧନାର ବୋଲେ ସେଟା ଯେ ମା ଜାନବେ। ତ ଆଜିର ଭିଡ଼ିଓ ଏତ୍କି ନ ରହୁଛୁଁ, ଜୁହାର।